ପଞ୍ଚାୟତରେ ଯେ ଆମେ ଶୁଣିଥିଲୁ ଏବଂ ଦେଖିଥିଲୁ ଯେ ଅନେକ ସମୟରେ ବିବାଦକୁ ଆସୁଥିଲା, ସେଇ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁ ଭିଡ଼ିଓ ଥିଲା ଅଶ୍ଳୀଳ ଭିଡ଼ିଓ, ଯେ କି ଯୁବତୀମାନଙ୍କର ଭିଡ଼ିଓ ଭାଇରାଲ ହେଉଥିଲା, ଯାହାକୁ ନେଇ ବେଶ କିଛି ଦିନ ଚାଲିଲା ଚର୍ଚ୍ଚା ଏବଂ ଯାହା ନିଦ ହଜାଇ ଦେଇଥିଲା ପୋଲିସ ପ୍ରଶାସନର, ଯେ ସେଇ ଅଶ୍ଳୀଳ ଭିଡ଼ିଓ ଯେଉଁ ଯେତେବେଳେ ଯୁବତୀମାନଙ୍କର ଭାଇରାଲ ହେଉଥିଲା। ହେଲେ ଏମିତି ଘଟଣା ଘଟିଛି ତାଳଚୁଆ ପଞ୍ଚାୟତ ଅଫିସରେ, ଯେଠି କୌଣସି ଲେଡିଜ୍ କି ଯୁବତୀଙ୍କର ଭିଡ଼ିଓ ଭାଇରାଲ ହେଉନାହିଁ। ଜଣେ ଯୁବକଙ୍କୁ କିଛି ଯୁବକମାନେ ମାଡ଼ ମାରିବା ସହ ତାକୁ ଉଲଗ୍ନ ଅବସ୍ଥାରେ ତାର କିଛି ଭିଡ଼ିଓ ଭାଇରାଲ କରୁଛନ୍ତି, ଯାହାକି ଏବେ ବେଶ ଚର୍ଚ୍ଚା ଚାଲିଛି ଯେ ଏବେ ଯୁବକଙ୍କର ଉଲଗ୍ନ ଅବସ୍ଥାରେ ଭିଡ଼ିଓ ଭାଇରାଲ ହେଉଛି। ଆମେ ପୁରା ସିଧାସଳଖ ସେଇ ଯୁବକଙ୍କ ପାଖରେ ପହଞ୍ଚିଛୁ ଏବଂ ଯାହାଙ୍କୁ ଅତି ନିର୍ମମ ଭାବରେ ମାଡ଼ ମରାଯାଇଛି ପଞ୍ଚାୟତ ଘରେ, ତାଳଚୁଆ ପଞ୍ଚାୟତ ଘର ଭିତରେ ପୁରାଇ 5 ଜଣ ଯୁବକ ମାଡ଼ ମାରିଛନ୍ତି ଏବଂ ତାଙ୍କର ଉଲଗ୍ନ ଅବସ୍ଥାରେ ଭିଡ଼ିଓ ଭାଇରାଲ କରିଛନ୍ତି। ଏବଂ ଏହାପରେ 5 ଜଣଙ୍କ ନାଁରେ ମଧ୍ୟ ତାଳଚୁଆ ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ପରେ ଜଣେ ଯୁବକକୁ ପୋଲିସ ଗିରଫ କରିଛି, ତ ଅନ୍ୟ 4 ଜଣ ଏବେ ଫେରାର ଅଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ସେ ଯୁବକଙ୍କୁ ଅଟକ ରଖିଲେ ପଞ୍ଚାୟତ ଘରେ ଏବଂ ସେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ଏବଂ କାହିଁକି ମାଡ଼ ମାରିଲେ? ମାଡ଼ ତ ମାରିଲେ, ପୁଣି ତାର ଉଲଗ୍ନ ଅବସ୍ଥାରେ ଫଟୋକୁ ଭାଇରାଲ କଲେ, ଭିଡ଼ିଓ ଭାଇରାଲ କଲେ, ଯାହାକୁ ନେଇ ପୁରା ଚର୍ଚ୍ଚା ଚାଲିଛି। ତ ଏଇ ଯୁବକ, ଯେଉଁ ଯୁବକ ଜଣକୁ ମାରିଲେ, ସୁଧାଂଶୁ ଜେନା, ତାଙ୍କ ଘର ହେଉଛି ତାଳଚୁଆ ଭେକ୍ଟାଗାଁ ଏବଂ ସେଇ ତାଳଚୁଆ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଥିବାର ଯାହା ସୂଚନା ଆସୁଛି। ତ ଏଭଳି ଘଟଣାରେ ବା ଥାନାରେ ଅଭିଯୋଗ ହେବା ପରେ ପୋଲିସ କ'ଣ ନେଉଛି ପଦକ୍ଷେପ? ଏପର୍ଯ୍ୟନ୍ତ ଜଣକୁ ଗିରଫ କରିଛି। ଅନ୍ୟପଟେ ଯେଉଁ ଯୁବକଙ୍କର ଉଲଗ୍ନ ଭିଡ଼ିଓ ଏବେ ଭାଇରାଲ ହେଉଛି, ସେ ଯୁବକଙ୍କର ଯାହା ପ୍ରତିକ୍ରିୟା ଆମେ ରଖୁଥିଲୁ ଏବଂ ପ୍ରତିକ୍ରିୟା ଶୁଣୁଥିଲୁ ଯେ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ତା ଦେହରେ ତାଙ୍କର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି। ତ ସେ ତାଙ୍କର ଏମିତି ମାନସିକ ସ୍ଥିତିରେ ସେ ଦୁର୍ବଳ ହେଇଛନ୍ତି, ଏମିତିକି ଆତ୍ମହତ୍ୟାର ମଧ୍ୟ ସେ ସିଧାସଳଖ ମତ ରଖିଛନ୍ତି। ତ ଏଠି ଆମେ କହି ରଖୁଛୁ, ଜିଲ୍ଲା ପ୍ରଶାସନକୁ ଅନ୍ତତଃ ଏ ଘଟଣାକୁ ନେଇ ଅତି ଗୁରୁତ୍ୱାରୋପ ସହିତ ତଦନ୍ତ କରିବା ଆବଶ୍ୟକ ରହିଛି ଏବଂ ଯେଉଁ 5 ଜଣଙ୍କ ନାଁରେ ଅଭିଯୋଗ ହୋଇଛି, ଯେଉଁମାନେ ଭିଡ଼ିଓ ଭାଇରାଲ କରିଛନ୍ତି, ସେମାନଙ୍କ ଭିତରୁ ଜଣକୁ ଗିରଫ କରାଯାଇଛି, ଏବେ 4 ଜଣ ଫେରାର ଅଛନ୍ତି। ଏବେ ସେ 4 ଜଣଙ୍କୁ ପୋଲିସ କେବେ ଧରୁଛି ଆଉ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏହି ଘଟଣାକୁ କେତେ ଗୁରୁତ୍ୱର ସହ ନେଉଛନ୍ତି, ତାହା ଏବେ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।